ଓଟିଭି ଏନ୍ତା ଏନ୍ତା ନ୍ୟୁଜ୍ ଚ୍ୟାନେଲ୍ ଆମେ ରାତିରେ ନେବ ନି।
କେନାଲ ତରେ ପାନି ଯଦି ନାଇଁ ଆବାର୍ ଆର୍ ଏନ୍ତା ହେଇଛେ ଭିତରକେ ଯଦି ଯିମା ଇ 20 ଏକର ଭିତରେ ତଲକେ ଯିମା ବୋଲେ ଆର୍ ନାଇଁ ନ କିଛି।
ଏ ଗୋଟେ କର, ପାଏନ୍ ପୁହୁଁଚିଲା ଇହାନି ମାଇନର କେନାଲ।
ଟିକେ ଟିକେ କରି
ବରଗଡ଼ ଜିଲ୍ଲା ବରଗଡ଼ ବ୍ଲକର ପ୍ରଧାନପାଲି ମାଇନରର ଅଡ଼ଗାଁ ଏଇଟା ଟେଲ୍ ଏଣ୍ଡରେ ଆମେ ଅଛୁ। ଅଡ଼ଗାଁ, ଆମଷଡ଼ା ଆଉ ବରହାଗୁଡ଼ାର ତୁରାର ଏଇଟା ଏରିଆ ଏ। ଆଉ ସେ ଏରିଆର ଏଇଟା ଚାଷୀମାନେ ଆମର ସାଙ୍ଗେ ଅଛନ୍। ଗଲା 4 ତାରିଖରୁ କେନାଲ ପାଏନ୍ ଛଡ଼ା ହେଲାନ। କେନାଲ ପାଏନ୍ ଛଡ଼ା ହେଲା ପରେ ବି ଇନକେ ଆଜି ପାଏନ୍ ନୁହେଁ ପହଞ୍ଚିତେଲ, ଏବେ ଟିକେ ଟିକେ ଆସୁଛେ। ତ କାଣା ଚାଷର ସ୍ଥିତି କାଣା ଅଛି, ସେଟା ଆମର ସାଙ୍ଗେ ଚାଷୀମାନେ ଅଛନ୍ ଇ ଏରିଆର, ଆମେ ତାକର୍ନୁ ବୁଝମା। କହୁନ୍ ଆଜ୍ଞା, ଆପଣଙ୍କ ନାଁଟା?
ଆଉ ଚାଷୀ କାଁ କିଛି ନାଇଁ ନା, ମୋର୍ ନାଁ ଇ ଶ୍ରୀନିବାସ। କିଛି ନାଇଁ ନା, ଧାନ କିଛି ସବୁ ମରିଗଲାନ, ପୁଆଲ ହେଇଗଲାନ ସବୁ। ଯାହା ଅଛି ଖର୍ଚ୍ଚ ଫର୍ଚା କରିନେନୁ, ସାର ଔଷଧ, ପାଣି ନାଇଁନ। ଆଉ କିଛି ପାଣି ପହଞ୍ଚିଲେ ବି ଦିନେ ଦିନେ ସେ ଧାନ ନାଇଁ ଚଲେ। ଅବସ୍ଥା ତ ପୁରା ହଦା ହଦା ହେଇଗଲା।
କେତେ ଜମି ଚାଷ କରୁଛନ୍?
ଆମେ 7-8 ଏକର କରିଛୁ।
ଆଚ୍ଛା, ଏଇଟା କେନ୍ କେନାଲ ଏଇଟା?
ଏଇଟା ପ୍ରଧାନପାଲି ମାଇନର ମାନେ ଏଇଟା ଅଲଗା ତକ ହେଇଛି ହେଲା।
ପ୍ରଧାନପାଲି ମାଇନର ଲାଷ୍ଟ। ଏଇଟା କାଣା ଆଗେ କ୍ରସ୍ ବଣ୍ଡ ଅଛି କେଁ?
କ୍ରସ୍ ବନ୍ଧ ତଲେ ଅଛି।
ତଲେ ଅଛି।
ହଁ, ଏଇଟା ପୁରା ଆର 1 କିଲୋମିଟର।
କିନ୍ତୁ କ୍ରସ୍ ବଣ୍ଡ ଭିତରେ ଏଇଟା ଅବସ୍ଥା ହେଇଛି।
ଆମ ଅବସ୍ଥା ହେଇଛି।
ଆଗେ କେନ୍ତା ହେଇଛି?
ଆଗେ ଆଉ କିଛି ନାଇଁ, ନାଇଁ ଚଲି ଆଜ୍ଞା।
କ୍ରସ୍ ବଣ୍ଡ ବାହାରେ ବି ଚାଷ ହଉଛି କି?
ନାଇଁ, ମଟର ଅଛି ସିଆଡ଼େ।
ମଟର ଅଛି।
ହଁ, ଲିଫ୍ଟ ପଏଣ୍ଟ ଅଛି, କ୍ରସ୍ ବନ୍ଧ ପାଣି
ଆଉ ଚାଷୀମାନେ ଅଛନ୍ତି, ତାକର୍ନୁ ବୁଝମା। ନାଁଟା?
ପଞ୍ଚମ ଧରି।
କାଣା ହେଇଛି ଚାଷର?
ଚାଷ ସବୁ ତ ଏଇଟା ମରି ମୁରା ଗଲାନ। ଆର୍ ଦିନେ ଦୁଇ ଦିନ ପାଣି ପହଞ୍ଚିବା ଭଲ ଯଦି ହେବା, ନହେଲେ ନାଇଁ ହେଇପାରେ।
2-3 ଏକର ଏମିତି ମୂଲା ନେବ।
ଆଜି ତ ପାଣି ଆସିଛି।
ହେଲେ ବି ପାଣି ପୁରା ସେଟା ନିରବ ନାଇଁ।
ପାଣି ଆପଣ ଆସୁନ ତ ପାଖି ଆଖି ଆସୁନ।
କାଁ ହେଇତି କାଣା
ନାଁଟା?
ନାଁଟା କୁନୁ ପାତ୍ର। ବୋଲେ ସବୁ ଧାନ ଆଜ୍ଞା ମରିଗଲାନ। ଆରୁ ସେ 24 ତାରିଖ ଦିନ କେନାଲ ତ ଭାଙ୍ଗିଗଲା ବୋଇଲେ, ଭାଙ୍ଗିଗଲା କି ପାନି ଛାଡ଼ବାର୍ ଆଜି 8 5 ଦିନ କି 7 ଦିନ ହେଲାନ। ବୋଲେ ଆମର ଇ ପ୍ରଧାନପାଲି ମାଇନର ଲାଷ୍ଟ ଆମେ ଅଡ଼ଗା ସିମନାରେ ଠାଡ଼େଇଛୁ, ସେନିକେ ପାନି ନାଇଁ ଆସେ।
5 ଦିନ।
କରସ ବନ୍ଧନ ଆର୍ 2 କିଲୋମିଟର ତଲକେ ଅଛେ। ବୋଲେ ଇନୁ ତ ଯାଇ ନାଇଁ ପାରୁନୁ, ଆର୍ ତଲକେ ଆର୍ କାଣା ଯିବା ଆଜ୍ଞା? ବୋଲେ ଯେନ୍ଟା ଖର୍ଚ୍ଚା କରିନେଲୁନ, ଯଦି ନାଇଁ ପହଞ୍ଚି ପାରୁ, ଆମର ଇଥିର୍ ଖର୍ଚ୍ଚା ବର୍ଚାଟା ଦେଇନୁ ଆର୍ କେନାଲ କାଟିନୁ। ଯେତ୍କି ଖର୍ଚ୍ଚା କରିଛୁ ଏକର ପ୍ରତି ନାଇଁ ବୋଲେ 30-40 ହଜାର ଲେଖା ଖର୍ଚ୍ଚା କରିଛୁଁ, ରୁଇଛୁଁ, କାଦୋ କୋଦେଇଛୁଁ, ସାର୍ ଫାର୍ ଦେଇକରି। ବୋଲେ ଆମକୁ ହେବାର୍ ସମ୍ଭାବନା ଆଜ୍ଞା ନାଇଁ ଦିଶବା।
ନା।
ହଁ,
ଏଇଟା ତ ଶାଗୁଆ ଦିଶୁଛି, ଶାଗୁଆ ଶାଗୁଆ ଦିଶୁଛି।
ଆମେ ଆଜ୍ଞା
ଶାଗୁଆ ଏଇଟା ଗଛ ଶାଗୁଆ ଦୁଇ ଫାଟ ଆଜ୍ଞା ଫାଟିଗଲାଣି ଦେଖୁନ୍। ଆର୍ ହେଟା ଆଗ୍କେ ଟିକେ ଚାଲୁନ୍ ଆଦି, ଆର୍ ହେଦି ଟିକେ ବାଗିର୍ ଗଛ କେନ୍ତା ମରୁଛି ଦେଖୁନ୍ ଆର୍ କହିବି।
ଏଇ ଶାଗୁଆ ଥିଲେ ବି ନାଇଁ ହୋଇପାରେ ଆଜ୍ଞା ଚାଷ।
ଇଟାର ହେବାର୍ ସମ୍ଭାବନା ଏଇଟା ରୁଇଲା ଛଞ୍ଚ ଯେ ସାର୍ ନେଇ ଦଉଁ, ଏଇଟା ସାର୍ ଦେମୁ, କେବକେ ଗଛ କର୍ମୁ ଆର୍ କେବକେ ଧାନ ହେବା।
କେବନ ରୁଆ ହେଇ କେତେ ଦିନ ହେଲାନ?
ଇଟା 20 ଦିନ ହେଲାନ ରୁଆ ହେଇଛେ, କେନାଲ ରୁଇ ସାରିଛୁ, କେନାଲ ଭାଙ୍ଗିଛି। ହଁ,
ରୁଇଲା ପରେ ପରେ କେନାଲ ଭାଙ୍ଗି ଆସିছে।
ଆର୍ ଦେଢ଼ ମାସ ପରେ ପାନ୍ ବନ୍ଦ ହେବା।
ଭାଙ୍ଗି ଯାଇଛି। ଏଇଟା
ମାନେ ସାର ଦେଇଥିଲେ ନା କି ନା ଦେଇଥିଲେ?
ବୁଲେ ଦେଇଛୁ।
ସାର ଦେଇଥିଲେ ଲଟା ମରା ବି?
ହଁ, ଲଟା ମରା ଦେଇକରି ସାର୍ ଦେଇଥିଲୁ ବୁଲେ।
ଓ, ସାର ଲଟା ମରା ଦେଇକି ଖର୍ଚ୍ଚା ବି କରିଥିଲେ।
ହଁ, କରିସାରିଛୁ, ଏଇଟା ରୁଇ ସାରିଛୁ, କୋଦେଇଛୁ।
ଏଇଟା କେତେ ଦିନିଆ କେଁ ଧାନ ଏଇଟା? କେଁ ଧାନ?
ଇଟା 3 ମାସ ଖଣ୍ଡେ ଇରା ହଜାର 1001 ଧାନ କରାହେଇଛି।
1001।
ହଁ,
କେବେ ଏଇଟା ହେବା ଏଇଟା ଅମଳ?
ଇଟା
ଆର୍ ଦେଢ଼ ମାସ ପରେ କେନାଲ ପାନ୍ ବନ୍ଦ ହେବା।
ହୁଁ।
ଆଉ ମାସେ ଦେଢ଼ ମାସ ପରେ କେନାଲ ପାନ୍ ତ ଏମିତି ଯିବା।
90 ଦିନିଆ ଧାନ
ଜୁନ୍ ମାସ ଭିତରେ ତ କେନାଲ ପାନ୍ ବନ୍ଦ ହେବା ନା।
ଆମେ ସାର ଔଷଧ ଦେଇ ନାଇଁ ପାରିଲୁ।
ହଁ
ଆମେ ସାର ଔଷଧ ଦେଇ ନାଇଁ ପାରିଲୁ ଆଜ୍ଞା।
ହଁ।
ପାଣି 90 ଦିନ, ଏଇଟା 90 ଦିନର ଧାନ ମାନେ
ହୁଁ
90 ଦିନିଆ ଧାନ।
ପାଣି ତ ନା ଆସି ସଫିସିଏଣ୍ଟ ଧାନ ହେବା କଣ ଆଜ୍ଞା?
ହୁଁ ହୁଁ ହଁ।
ଧାନ ଦେଖୁନ୍,
ଧାନ ଦେଖୁନ୍,
ଏଇଟା କାଁ, ଏଇଟା ଶାଗୁଆ ଦିଶୁଛି ଯେ?
ଶାଗୁଆନ ଗଛ ପତର କେନ୍ତା ସୁରକୁଟି
ହଁ,
ପତର କେନ୍ତା ଆଜ୍ଞା ଦେଖୁନ୍।
ହେଇଛି ଦେଖୁନ୍ ଏଇଟା।
ଏଇଟା ଆଉ
ହଁ, ଏଇଟା
ହଁ, ଏଇଟା ପୁରା
ନାଇଁ ହୁଏ କେଁ?
ଛତକା ବାଗିର ହେଲା କେ ପାନ୍
ଏଇଟା ପୁଆଲ ହେଇଗଲା, ଏଇଟା
ନା,
ପାଇଲା ଛତକା ହବା ଏନ୍ତା
ପୁଆଲ ହେଇଗଲା ନା।
ଏଇଟା ଆଉ ନାଇଁ ହୁଏ?
ନା ହୁଏ,
ପାଣି ପାଇଲେ ବି ନାଇଁ ହୁଏ
ନା ହୁଏ।
ନା ହୁଏ ଏଇଟା,
କି? ତାମାନେ ହେବା ଅମଳ କମିଯିବା।
ନା ବିଲକୁଲ ନା ହୁଏ। ଏଇଟା ହେଲେ ବି କାଣା ହେବା, ପୋଲ ହେଇଯିବା ଧାନ ଭିତରେ କଲା ବାହାରିବ।
କଲା ବାହାରିଯିବା।
କିନ୍ତୁ ଚଉଡ଼ା ପତ୍ର
କେତେ ଏରିଆ ଏନ୍ତା ହେଇଛେ?
ଏନେ ଦେଖୁନ୍, ଆପଣ ତ ଦେଖୁଛନ୍, ଏଇଟା ଏନ୍ତା 20-25 ଜଣ ଇନ ହଉଛେ ତ ତଲକେ ହଉଛେ, ଆଉ ବି 200 ଏକର ଜମିନ ହେବା।
ହୁଁ ହୁଁ। କିନ୍ତୁ ଶାଗୁଆ ଦିଶୁଛେ ଯେ, ମାନେ କଲରଟା ଶାଗୁଆ ଦିଶୁଛେ।
କଲର ଶାଗୁଆନ ହେବା।
ହଁ ଯେ ଦିନେ ଦୁଇ ଦିନେ ଯଦି କିଛି ପାଣି ବନେ ପହଞ୍ଚିଲା ତ ଟିକେ ରଖିଆ ହେବା।
ହୁଁ ହୁଁ।
ଆଉ 2-3 ବରଷ ଯଦି ପାଣି ପହଞ୍ଚିଲା କିଛି ନା ଚଲେ।
ନାଇଁ, 4 ତାରିଖରୁ ପାଣି ଛାଡ଼ିଲେ ନା, 5 ଦିନ ହେଲାନ।
ଆଉ ପାଣି ଧରାବାଟା ବେକାର। ହଁ,
ଆକ୍ଚୁଆଲି ଅଲଗା ଥର ମାନକେ ପାଣି ଛାଡ଼ିଲାର କେତେ ଦିନ ପହଞ୍ଚିସି? କେତେ ଦିନ?
2 ଦିନେ ପହଞ୍ଚି ଆସି।
2 ଦିନ ପହଞ୍ଚି।
ହଁ, 5 ଦିନ ନା ପହଞ୍ଚିବା,
ଏଟା 5 ଦିନ ହେଇଗଲାନ। 5 ଦିନ ହେଲାନ ନା ପହଞ୍ଚିବାର। ଆମେ ଦେଖିଲୁ ଯେ ଏଇ କେନାଲରେ କାମ ବି ନାଇଁ ହେବାର କେ।
ନା ହେବାର,
ହେଁ,
କିଛି ନାହିଁ, କିଛି ନାହିଁ।
କିଛି ନା ହେବା। କେବେ ଆମର କେନାଲ ମିଶି କାମ ବରବାଟା ନାଇଁ କରି ନା କରବା।
ନାଇଁ କରବାର ଯେ। କେତେ ବର୍ଷ ନାଇଁ ହେବାର?
କେ ବୋଇଲେ କେନାଲ ହେଲା ଦିନ କାମ ନାଇଁ ହେବା। ଆମେ ନିଜେ ଲୋକ ଗୁଡ଼ା ଦେଇ ଯାଉଛୁ, ଆମେ ନିଜେ କଟାପଟା କରୁଛୁ।
ଆପଣ କେଉଁ କାମ ଏଇଟା ଚାଷ କରୁଛନ୍ତି? ନିଜର ଚାଷ କେଉଁ କରୁଛନ୍ତି?
ହଁ, ଆମେ ହେଲାନ 30 ବର୍ଷ ହେଲାନ ନିଜଟେ।
ନିଜରଟା ସବୁ ନିଜରଟା।
ହଁ,
ଆଉ କେନାଲ କାମ ବିଲକୁଲ ନାଇଁ ହେବାର?
ନା ହେବା ନା।
ଆମେ ଗରଦୁ ତୁଇ ଜଣେ ମୁଇଁ ଜଣେ ଏନ୍ତା ବାହାରୁଛୁ, ଏନୁ କାଟୁଛୁ ଲଟା ଲୁଟି।
ଚାଷୀମାନେ ବାହାରିକରି ଯେତେବେଲେ ଏନ୍ତା ଅଭାବ ହେସି, ଲୋଟା ଲୁଟି କାଟି ନେସୁଁ, ଆଇବା କା ବୋଲି, ଜିଇଁବା କା ବୋଲି। ଫେର୍ ବି ସେଟା ବି କରି ଦେଖସୁ ବି ନାଇଁ ହୁଏ।
ଆଚ୍ଛା, ପାଣି ପଞ୍ଚାୟତ ଗୋଟେ କରିଛେ ଯେନ୍ ସରକାର, ପାଣି ପଞ୍ଚାୟତର ଦାୟିତ୍ୱ ହେଉଛି ଯେ କେନାଲ କେନ୍ତା କରି ସବ୍ ପାଏନ୍ ଯିବା, ସଫା ସୁତୁରା ହେବା, ସେଟା ସେ ପାଣି ପଞ୍ଚାୟତ ଇନୁ ଅଛି କି ନାଇଁ?
କରବାର୍ କଥା। ନାଇଁ ନ, ସେ ବେଲିଓ ନାଇଁ ନ କିଛି। ନାଇଁ ନ।
ପାଣି ପଞ୍ଚାୟତ ଇନୁ ନାଇଁ ନ?
ନାଇଁ ନ, ଇନୁ ନାଇଁ ନ, ନାଇଁ ନ ବାକିଟା ଏଇଟା।
ଯାହାକି ମେମ୍ବର ରଖିଛନ୍, ପାଏନ୍ ନାଇଁ ହେଲେ ନାଇଁ ନ ନାଇଁ ବୋଲବେ କାଁ ଆଜ୍ଞା?
ହଁ, ମେମ୍ବର ବି ନା ଶୁନ ନା ପାରବାର୍ କିଛି ନା କରିପାରବାର୍।
କିଏ ଅଛନ୍ ନାଇନ ବେଲେ କିଏ ଗୋଟେ ତ ଥିବେ ପାଣି ପଞ୍ଚାୟତ।
ନା ମାନେ ଧନ୍ୟ ହବ ଧନ୍ୟ ହେତିକି।
ତାକୁ କହିଛନ୍ କି ଆପଣ ଇ ଯେନ୍ ଆଜି ଆସୁନ୍ ନା, ଆଉ କାଇଁ ପଲଉଛନ୍ ଆପଣ, ଆସୁନ୍। ଆଜି ଯେନ୍ ଆପଣ ଯାଇଥିଲେ ଚାଷୀମାନେ, କେତେ ଜଣ ଚାଷୀ ଯାଇଥିଲେ, କେନ୍ ଯାଇଥିଲେ?
ଆମେ ଆରାଉରି 30-40 ଜଣ ଯାଇଥିଲୁ। ଆମସଡ଼ର ଚାଷୀ ଗୁଡ଼ାଦୁ, ବରାଗୁଡ଼ାର ଚାଷୀ ଗୁଡ଼ାଦୁ, ଏନ୍ତା କରି ଆମେ ହେନକି ଆମର ଅଡ଼ଗାର ଗୁଡ଼ାଦୁ ଯାଇଥିଲୁ।
କେନ୍କି ଯାଇଥିଲେ?
SDO office ନିକି ଯାଇଥିଲୁ। SDO ବୋଇଲେ ମତେ ପାଣିଟା ମାନେ ଇହାଦେ ଛଡ଼ା ହେଇଛେ, ଧୀରେ ଧୀରେ ବଢ଼ବା ନା ହରବର ବୋଲିକରି ଆମକୁ କହିକରି ପଠେଇଛନ୍।
SDO ଭେଟଲେ କେଁ?
ହଁ, ଭେଟଲୁ।
ହଁ, ବୋଲେ ପାଏନ୍ ଯାଇ ଆସବା ବୋଲିଛନ୍?
ହଁ।
ଏ ତାଙ୍କର କଥା ବିଶ୍ୱାସ ଲାଗୁଛି କେଁ?
ଆମକୁ କାଁ?
ହଁ।
ଏଟା ତ କେହି ଜାନେ, ମତେ ଆଶା ନା ଲାଗ୍ବାର ଆଜ୍ଞା। ଆଶା ନା ଲାଗ୍ବାର।
ଓହୋ, ବୋଲେ ନୁକସାନଟା ହେବା ହିଁ ହେବା।
ହେବା।
ତ ଆମେ ଶୁଣୁଥିଲା ବରଗଡ଼ ଜିଲ୍ଲା ବରଗଡ଼ ବ୍ଲକ ପଧାନପାଲି ମାଇନରରୁ ଯେନ୍ କେନାଲଟା ଆସିଛେ, ସେ କେନାଲର ମାନେ ଲାଷ୍ଟ ଟେଲ୍ ଏଣ୍ଡରେ ଯେନ୍ ଅଛନ୍ ଚାଷୀମାନେ, ଏଟା ଆମସଡ଼ା, ଅଡ଼ଗାଁ, ତୁରା, ବରହାଗୁଡ଼ା ଇ ଏରିଆର ଯେନ୍ ଚାଷୀମାନେ ଅଛନ୍, ସେ ଏରିଆରେ ଧାନ ଡୁଲିକେ ପାଏନ୍ ନୁହେଁ ପହଞ୍ଚେ, ଡୁଲିକେ କାଣା ପହଞ୍ଚିବା, କେନାଲକେ ବି ପାଏନ୍ ନୁହେଁ ପହଞ୍ଚେଇତେଲ୍। ଏବେ ଆମେ ଥିଲା ଭିତରେ ବହୁତ ଦୂରିଆରେ ଥିଲା ପାଣି, ଫିର୍ ବି ଆଉ 2 କିଲୋମିଟର ଦୂରିଆ କ୍ରସ୍ ବଣ୍ଡ ଅଛି, କ୍ରସ୍ ବଣ୍ଡକେ ପାଏନ୍ ପହଞ୍ଚିବା କି ନାଇଁ ପହଞ୍ଚି ସେଟା କିଏ ଜାନେ। ଆଉ ଯଦି ବି ପାଣି ଆଉ ଦିନେ ଦୁଇ ଦିନ ଭିତରେ ପହଞ୍ଚିଲା ତ କିଛିଟା ରକ୍ଷା ଅଛି, ଯାହା ଚାଷୀମାନେ କହୁଥିଲେ, ନହେଲେ ଚାଷୀମାନଙ୍କର ନୁକସାନ ହିଁ ନୁକସାନ। ବରଗଡ଼ ଆମସଡ଼ା ଗାଁରୁ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।